ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମଧ୍ୟାହ୍ନ ସମୟ, ଭକ୍ତବନ୍ଧୁ ଆପଣ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିରେ ସେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଦେଖିବା ପାଇଁ। ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ଦର୍ଶନ ସାରି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସମସ୍ତ ମନ ଭିତରେ କିଛି ନା କିଛି ତାଙ୍କର କଥାକୁ ନେଇ କାଳିଆର ଦ୍ୱାରେ, ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସେଇମାନଙ୍କ ସହିତ ଆମେ ସାକ୍ଷାତ କରିଥାଉ ଏବଂ ତାଙ୍କଠାରୁ ଭକ୍ତିର କଥା ଜାଣିଥାଉ, ଯାହା ମାଧ୍ୟମରେ ଆମେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ସତ୍ତା ବା ପ୍ରଭୁଙ୍କର ଅନୁଭବକୁ ଆମେ ଅନୁଭବ କରିବା ସହିତ ଆପଣମାନେ ମଧ୍ୟ ଘରେ ଥାଇ ଅନୁଭବ କରନ୍ତି। ବାସ୍ତବରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଯାହା ପ୍ରକାଶ କରୁଛନ୍ତି ନିଜେ ଲିଭିଥିବା ଅନୁଭବକୁ, ଆପଣ ବି ଚିନ୍ତା କରୁଛନ୍ତି କେବେ ପୁରୀ ଆସିବେ, ଅନୁଭବ ଟିକେ ମହାପ୍ରଭୁଙ୍କୁ କରିବେ। ନିଶ୍ଚିତ ଭାବରେ ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଶ୍ରୀମନ୍ଦିର ବୁଲନ୍ତୁ, ମହାପ୍ରଭୁଙ୍କର ଅନୁଭବ ପାଆନ୍ତୁ। ବାସ୍ତବରେ ମହାପ୍ରଭୁ ହିଁ ପ୍ରତ୍ୟେକ ଭକ୍ତଙ୍କୁ ଯେଉଁମାନେ ଆସନ୍ତି ସେମାନଙ୍କୁ ଅନୁଭବ ଦେଇଥାନ୍ତି, କୃପା କରିଥାନ୍ତି, ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ଥରୁଟିଏ କେବଳ ପ୍ରଭୁଙ୍କର ଦର୍ଶନ ସ୍ୱଚକ୍ଷୁରେ ପ୍ରତ୍ୟକ୍ଷ ଭାବରେ ବ୍ରହ୍ମଙ୍କର ଦର୍ଶନ କରିବେ, ସେଇ ପରମ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମଙ୍କର କୃପା ଲାଭ କରିବେ। ତେବେ ଆସନ୍ତୁ, ଆମେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆରମ୍ଭ କରିବା ସେମାନଙ୍କର ଭକ୍ତିର କଥା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି।
ରୀତାରାଣୀ ପାଣି, ମୁଁ ଆସିଛି ତାଲଚେରରୁ।
ଆପଣ ତାଲଚେରରୁ ଆସି ପହଞ୍ଚିଛନ୍ତି। ଆଜି ହେଉଛି କେତେ ଖରା ଦେଖୁଛନ୍ତି, ଏ ଖରାରେ ମଧ୍ୟ ଖରାକୁ ଭ୍ରୂକ୍ଷେପ ନ କରି, ନ ଡରି ପ୍ରଭୁଙ୍କ ଦର୍ଶନର ଅଭିଳାଷ ବା ଦର୍ଶନ କରିବେ, ଏ ଉତ୍କଣ୍ଠା କେମିତି ଆପଣଙ୍କର ଆଜି ବଢ଼ିଲା?
ଆମେ ତ ବହୁତ ଦିନ ଆଶା ରଖିଥିଲୁ, ଆମ ଅଜ୍ଞା କେନ୍ଦ୍ରର ସବୁ ଷ୍ଟୁଡେଣ୍ଟ ଆମେ ମିଶିକି ଆସିଛୁ। ମାନେ ଭାବିଥିଲୁ ଯେ ଆମେ ଲେଡ଼ିଜ୍ ମାନେ କେମିତି ଏକ୍ସଟ୍ରା ଭଗବାନ ପାଖକୁ ଯିବୁ। କିଛି ନା କିଛି ସମସ୍ତେ କହୁଥିଲେ ବର୍ଷା ହେବ, ଏକା ଯିବ, କନକ ଲାଗି ଅଛି, ଦେଖିପାରିବନି। କିନ୍ତୁ ଭଗବାନଙ୍କର ଏମିତି ଅନୁଭୂତି କହିବାକୁ ମୋତେ ବି କହ ଆସୁଛି। ମାନେ 11 ଜଣ ଯାକ କାଲି ରାତିରେ ଏତେ ସୁନ୍ଦର ଦର୍ଶନ କଲୁ। ଆଜି ବି ମାନେ ଆମେ ଡାକି ଡାକି ଭଗବାନଙ୍କୁ ଆସୁ ଆସୁ ସାହାଣ ମେଲା ଆପେ ଆପେ ହେଇଗଲା। ମାନେ ଆମେ ଭଗବାନଙ୍କୁ ଏମିତି ରଖିଲୁ। ଗଲା ଗୁରୁବାର ଦିନ ମୁଁ ଝିଅକୁ ଧରିକି ଆସିଥିଲି। ଗୋଟିଏ ଦିନ ସେ ଦିଲ୍ଲୀ ଯିବାର ଥିଲା, ସେଠି ବି ଥିଲେ ଭଜରାମ ଶତପଥୀ ଥିଲେ, ଆସିଥିଲି ଅନୁଭୂତି କହିବା ପାଇଁ, ଟାଇମ୍ ହେଇଯାଇଥିଲା। ମାନେ ମୁଁ ଟ୍ରେନରେ ଥାଇକି ଭଗବାନଙ୍କୁ ଡାକୁଥାଏ, ଭଗବାନ ଗୋଟିଏ ଦିନ ମୁଁ ଦିଲ୍ଲୀ ପଳେଇବ ଝିଅ, ଗୋଟିଏ ଦିନରେ ମୋତେ ଏମିତି ଦେଖାଦେବେ ମୋ ମନରେ କେମିତି ଅଫସୋସ ନ ରହିବ। ଆସୁ ଆସୁ ମାନେ ଭଗବାନ ଏତେ ଗହଳିରେ ଗରୁଡ଼ ସ୍ତମ୍ଭ ପାଖେ ମୁଁ ଭାବୁଥାଏ ଭଗବାନ ଗହଳିରେ ଟାଣି ଟାଣି ନେଉଛନ୍ତି, ମୁଁ ଦେଖିବି ତ ଆପଣଙ୍କୁ। ମାନେ ଏତେ ଗହଳି ଭିତରେ ମୁଁ ଏମିତି ଦର୍ଶନ କଲି, ମୋତେ ଏତେ ଭଲ ଲାଗିଲା। ମୁଁ କହିଲି ଭଗବାନ ଆପଣଙ୍କୁ ଯାହା ଚାହିଁଥିଲି ସେଇ ଦର୍ଶନ କଲି। ମୁଁ ଏଇ ବର୍ଷର ଗୋଟେ କଥା କହିବି, ଟ୍ରେନ୍ ତ ଟାଇମ୍ ହେଇଗଲାଣି। ଆମ ବାପାଙ୍କୁ 95 ଏଜ୍ ଥିଲା, 94 ଏଜ୍ ଥିଲା। ଗଲା ମେ 24ରେ, ମେ 27 ତାରିଖରେ ବାପାଙ୍କର ଦେହ ଖରାପ ହେଇଗଲା। ବାପା, ମୁଁ ତାଙ୍କର ସାନ ଝିଅ, ଆମେ ଭାଇ ଭଉଣୀ 10, ମୁଁ 10 ଭାଇ ଭଉଣୀ ହେଲେ ମୁଁ ସାନ ଝିଅ। ତେଣୁକରି ବାପା ମୋତେ ଗୋଟେ ଛୋଟ ଘରେ ଦେଇଥିଲେ। ହଜବାଣ୍ଡ ଚାକିରି କରନ୍ତି କିନ୍ତୁ ଘର ନଥିଲା। ବାପାଙ୍କର ସବୁଦିନ ଗୋଟେ ଇଚ୍ଛା ଥାଏ, ମୋ ଝିଅର କେବେ ଘର ହେବ ମୁଁ ଟିକେ ଦେଖିବି। ଘର ବନା ହେଲା, ଦେଖିବା ପାଇଁ ସବୁଦିନ ତାଙ୍କର ଇଚ୍ଛା ଥାଏ। ହେଲେ ମେ 27ରେ ବାପା ପଡ଼ିଗଲେ। ବହୁତ ଭଲ ପାଏ ମୁଁ ବାପାଙ୍କୁ, ଭଗବାନଙ୍କ ଉପରେ ଅର୍ଦ୍ଧରେ ମୁଁ ତାଙ୍କୁ ରଖିଥାଏ। ବାପାଙ୍କର ଏମିତି ଦେହ ଖରାପ ହେଲା, ବାପା ଆଉ ଚାଲି ପାରିଲେନି। ବାପା ପାଇଁ ଲାଟ୍ରିନ୍ ବାଥରୁମ୍ ସବୁ ବ୍ୟବସ୍ଥା ହେଲା, ଝିଅ ପୁଅ ବହୁତ ସେବା କଲେ। ହେଲେ ମୁଁ ଦିନେ ଏମିତି ଭାବୁଥାଏ, ଆମ କଲୋନୀରେ ଜଗନ୍ନାଥଙ୍କ ଠାକୁର ଅଛନ୍ତି, ବଡ଼ ଶକ୍ତି ଶ୍ରୀକ୍ଷେତ୍ର ହେଇଛି ଜଗନ୍ନାଥଙ୍କ ମନ୍ଦିର MCLରେ। ମୁଁ ସବୁବେଳେ ଭାବେ ଭଗବାନ ଆପଣଙ୍କ ମନ୍ଦିରକୁ ଆସିଲେ ସମସ୍ତେ ଜଗନ୍ନାଥ କାହିଁକି କହୁଛନ୍ତି, ବଳଭଦ୍ର ତ ବଡ଼ ଠାକୁର, ଆଉ ତ ଆପଣ ଯଦି ବଡ଼ ଠାକୁର ଆପଣ ତ ଜଗତରେ ପିତା, ମୋ ବାପାଙ୍କ କଥା କ'ଣ ଆପଣ ଜାଣିପାରିବେନି? ଏମିତି ଭାବେ ସବୁଦିନ ମୁଣ୍ଡିଆ ମାରେ, ଭଗବାନ ବାପାକୁ ଟିକେ ସେଇ ନୂଆ ଘରେ ପାଦ ପକେଇଦେଲେ ମୋର ଘର ପ୍ରତିଷ୍ଠା ହେଇଯିବ। ବାପା କୁହନ୍ତି ଆମେ ବ୍ରାହ୍ମଣ, ବାପା କୁହନ୍ତି ବ୍ରାହ୍ମଣ ଆଉ ଗୋ ଆଉ ଗୋଟେ ହବନ କରିଦେଲେ ଘର ପ୍ରତିଷ୍ଠା, ଗୋ ପଶି ଗୋମାତା ପଶିଯିବେ, ବ୍ରାହ୍ମଣ ପଶିବେ। ମୁଁ କିନ୍ତୁ ମନରେ ଭାବେ ବଳଭଦ୍ର ଠାକୁର ଆପଣଙ୍କୁ ତ କେହି ହଠାତ୍ ଡାକିବାର ମୁଁ ଜାଣିନି, ସମସ୍ତେ କୁହନ୍ତି ଜଗନ୍ନାଥ, କିନ୍ତୁ ମୁଁ ଆପଣଙ୍କୁ ବହୁତ ଭଲ ପାଏ। କେବଳ ମୁଁ ଭାବେ ବଡ଼ଙ୍କୁ ସମ୍ମାନ କରିବା ଉଚିତ, ତେଣୁକରି ଆପଣଙ୍କୁ ଡାକିଲେ ଆପଣ ଜଗନ୍ନାଥଙ୍କୁ କହିପାରନ୍ତି। ମୁଁ ସେଇଆ ଭାବେ ସବୁଦିନ। ମେ 22, ମେ 27ରୁ ବାପାଙ୍କ ଦେହ ଏମିତି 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 ଆସ୍ତେ ବଢ଼ୁଥାଏ କମୁଥାଏ, 94 ଏଜ୍। ଏମିତି ଥରେ ଥରେ ହଉ ହଉ ଭାବି ଭାବି ଭଗବାନ ଏତେ କରୁଣା କଲେ। ଅକ୍ଟୋବର ମାସ କାର୍ତ୍ତିକ ମାସ ଚାଲୁଥାଏ, ବାପା ହଠାତ୍ ଚାଲିଲେ, କିଛି କିଛି ସମୟ ଚାଲିଲେ। ମୁଁ ଭାବେ ବାପାଙ୍କୁ ଟିକେ କ'ଣ ଘରେ ପାଦ ଦେଇଦେବି। ଏମିତି ଦିନେ ଆସିଲା ବାପା ଆମ ଘରେ ଫୋର୍ ହ୍ୱିଲର୍ ଅଛି, ହେଲେ ବାପାଙ୍କର ବାନ୍ତି ହୁଏ, ଭଲ ଲାଗେନି।
ଗୋଟେ ଅଟୋ ବୁଝିକି ବଳଭଦ୍ରଙ୍କର ଏମିତି କୃପା ହେଲା, ସେଇ ଶଯ୍ୟାରୁ ବାପାଙ୍କୁ ନେଇକି ଘରେ ଚଲେଇ ଚଲେଇ ବୁଲେଇକି ଦେଖେଇକି ଆଣିଲୁ। ସେଇଟା ମୋର ବହୁତ ଅନୁଭୂତି। ବଳଭଦ୍ର ବଡ଼ ଠାକୁର ଏମିତି କୃପା କଲେ। ତାପରେ ପୁଣି ବାପା ଆସିଲା, ମାନେ ଯେମିତି ସେମିତି ଜୁନ୍ 9ରେ ବାପା ଚାଲିଗଲେ। ବହୁତ ଭଲ ପାଆନ୍ତି ବାପା ମୋତେ, ଯେହେତୁ ମୁଁ ସାନ ଝିଅ। ବାପା ଆମର ଏମିତି ମାନେ ଏତିକି ସଂସ୍କାର ଦେଇଛନ୍ତି, ଦୟା, ସେବା, କ୍ଷମା ସବୁ ଆମେ ବାପାଙ୍କ ପାଖକୁ ଶିଖୁ। ଲୋକ କୁହନ୍ତି ମା ସଂସ୍କାର ଦିଏ, ମା ବି ବହୁତ ଭଲ, କିନ୍ତୁ ବାପା ଆମର ବହୁତ ସଂସ୍କାରୀ।
କୃପା ରହିଛି ମହାପ୍ରଭୁ ଜଗନ୍ନାଥଙ୍କର। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବେ।
ହରମୋହନ ସାମନ୍ତରାୟ।
କେଉଁଠୁ ଆସିଛନ୍ତି ଆପଣ?
ବାଣପୁର କହିଥିବଲା।
ଜଗନ୍ନାଥଙ୍କର ଦର୍ଶନ କରିବେ, ମନ ଭିତରେ ନେଇକି ଦର୍ଶନର ଭାବ ନେଇ ଆସିଛନ୍ତି।
ଦର୍ଶନ ପ୍ରଥମ ଦର୍ଶନ କରିସାରିଲୁଣି। ଦ୍ୱିତୀୟ ଥର 12:30 ବେଳେ ଯେଉଁ ଖୋଲା ଦର୍ଶନ ହେଲା, ସମସ୍ତେ ସପରିବାର ଆସିଲେ, ଦର୍ଶନ କଲୁ। ଆଉ ଏଇ ଅନୁଭୂତିରେ କିଛି କହିବା ପାଇଁ ବହୁତ ଦିନ ଆଶା ଥିଲା, କିନ୍ତୁ ଠାକୁରଙ୍କର ଆଜି ଆଶୀର୍ବାଦ ହେଲା, ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ଯାକ ଆଜି ଅନୁଭୂତିରେ ପଦେ ଅଧେ କହିବୁ।
ପ୍ରଭୁଙ୍କ ପାଇଁ କହିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଅନୁମତି ଦରକାର। ଯାହା ହଉ ଏ ଭାବନା ମାନସିକତା ରହିଛି, ଯାହା କରନ୍ତି ପ୍ରଭୁ ସବୁ କରନ୍ତି।
ଏ ହେଲା ଅନୁଭୂତି ଚ୍ୟାନେଲ୍। ଏଠି ଅନ୍ୟ କୌଣସି କଥା କହିବାର କିଛି ତାତ୍ପର୍ଯ୍ୟତା ନାହିଁ। ଅନୁଭୂତି ଜୀବନରେ ବହୁତ ଅନୁଭୂତି ଅଛି, କିନ୍ତୁ ସବୁଗୁଡ଼ାକ ଅନୁଭୂତି କହିଲେ ଅନ୍ୟମାନେ ଅଛନ୍ତି କହିବେ। କାହାର ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟ ହେଲା ଉପରକୁ 6 ଫୁଟ, ଡିଷ୍ଟାନ୍ସ 6 ଫୁଟ, ସେଠି ସ୍ପଟ୍ ଡେଥ୍ ହେବା କଥା, କିନ୍ତୁ ଜଗନ୍ନାଥ କୌଣସି କ୍ଷତି କରିନାହାନ୍ତି, ବଞ୍ଚାଇଛନ୍ତି। ସେକେଣ୍ଡ ଆକ୍ସିଡେଣ୍ଟ ସେଇ ବୋଲେରୋ ପିଟିଲା, ମୋ ପଛରୁ 2 ଜଣ ଏକ୍ସପର୍ଟ କରିଛନ୍ତି, ଲାଷ୍ଟରେ ମୋତେ ପିଟିଛି, କିନ୍ତୁ ମୋର କିଛି ହେଇନି। ତୃତୀୟ ଅନୁଭୂତି, ମେଡ଼ିକାଲରେ ପଡ଼ିଛି, 25 ଦିନ ପଡ଼ିଛି, କେବଳ ମୋ ପାଖରେ ଥାଏ ମୋ ୱାଇଫ୍। ସିଏ ମେଡ଼ିକାଲରେ କରୁଣ ଚିତ୍କାର ସବୁ ଦେଖୁଥାଏ, କିନ୍ତୁ I do not C, ମୁଁ ଦେଖିନି, ମୋତେ ପରେ କହିଲା। ସେ ସେଇଠି ଜଗନ୍ନାଥକୁ ହାତ ଟେକି କହିଲା, ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ମୁଁ ଯେଉଁ କାରରେ ମୋ ସ୍ୱାମୀକି ଧରିକି ମେଡ଼ିକାଲକୁ ଆସି, ସେଇ କାରରେ ମୁଁ ମୋର ସ୍ୱାମୀକି ଗାଁକୁ ନେଇକି ଯିବି। ଭଲରେ ଆସିଲି। ଆଉ
ଅନେକ ଅନୁଭୂତି ଆପଣଙ୍କର ରହିଛି, କିନ୍ତୁ ତିନୋଟି ଅନୁଭୂତି ଯେଉଁ କଥାଟି କହିଲେ ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ ମୃତ୍ୟୁ, କିନ୍ତୁ ମହାପ୍ରଭୁଙ୍କର କୃପା କରୁଣା ରହିଛି ଆପଣଙ୍କ ପ୍ରତି। ମହାପ୍ରଭୁ ବଞ୍ଚେଇଛନ୍ତି, ବଞ୍ଚେଇକି ଏ ପର୍ଯ୍ୟନ୍ତ ଆଣିଲେଣି, ପୁଣି ଆଗକୁ ମଧ୍ୟ କେତେ ନେବେ ମହାପ୍ରଭୁଙ୍କୁ ଜଣା। ଯେଉଁ ପ୍ରଥମ ଦୁର୍ଘଟଣା କହିଲେ, କାର୍ ଦୁର୍ଘଟଣା, ସଂକ୍ଷିପ୍ତରେ କହିଦେଲେ, କୁଆଡ଼େ ଯାଉଥିଲେ, କିଏ କାରକୁ ପିଟିଲା, ସେ ମୁହୂର୍ତ୍ତ ସେ ଅନୁଭବ ଟିକେ କହିବେ।
ମାର୍କେଟିଂ କରିକି 10:30 ବେଳେ ଘରକୁ ଫେରୁଥିଲି, କିନ୍ତୁ ପ୍ରଥମେ ଗାଡ଼ି ଚାଳକ ଚଲାଉଥିଲି ମୁଁ, କିନ୍ତୁ ଗାଡ଼ିର ନୀତି ନିୟମ ଗୁଡ଼ାକ ଜାଣିନଥିଲି, ହଠାତ୍ ଇଣ୍ଡିକେଟର ଦେଇନଥିଲି, ପିଟିଦେଲା। ସେକେଣ୍ଡ ଆକ୍ସିଡେଣ୍ଟ ଯେଉଁ ହେଲା, ମୋର ଠିକ୍ right hand left hand side ଯାଇଛି, ମୋ ରୁଲ୍ ଅନୁଯାୟୀ ଯାଇଛି, କିନ୍ତୁ ସେ ବୋଲେରୋ ବା ବେନାମରେ ସେ ଯାଇକି ମୋତେ ପିଟିଛି। ଅର୍ଥାତ
ଦୁଇ ଦୁଇ ଥର ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି, ଶରୀର ଅବସ୍ଥା ସେତେବେଳେ ଆପଣଙ୍କର କ'ଣ ଥିଲା?
ଶରୀର ପ୍ରଥମ ଅବସ୍ଥାରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଡ଼ ମାଡ଼ ହେଲା, ମେଡ଼ିକାଲରେ ପଡ଼ିଲି, ଠାକୁରଙ୍କ ଆଶୀର୍ବାଦରେ ଭଲ ହେଲି। ସେକେଣ୍ଡ ଆକ୍ସିଡେଣ୍ଟ ମୁଣ୍ଡ ଫାଟିଲା, ମେଡ଼ିକାଲରେ ଭଲ ହେଇକି ଆସିଲି। ଆଉ ଗୋଟେ ଅନୁଭୂତି ଅଛି, ମୁଁ ଆପଣଙ୍କର ଏଇ ଅନୁଭୂତି ଚ୍ୟାନେଲରୁ ଶୁଣିଛି ଯେ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା କଲେ ତାର ପୁଣ୍ୟ କେତେ ଏବଂ କଳ୍ପବଟ ପରିକ୍ରମା କଲେ ତାର ମହତ୍ତ୍ୱ କେତେ। ଏଇ ଚ୍ୟାନେଲରୁ ମୁଁ ପ୍ରତିଦିନ ଶୁଣିଛି, କିନ୍ତୁ ମୁଁ କହିବାକୁ ଯାଉଛି, ମୋର ପରିବାର ୱାଇଫ୍ ପରିକ୍ରମା କରିସାରିଲେଣି। ମୁଁ କେଉଁ ଯୁଗରେ ପରିକ୍ରମା କରିବି ବୋଲିକା ମୁଁ ଆଜ୍ଞା ଜାଣିନି। ଚତୁର୍ଥ ଥର ହେଇସାରିଲେଣି ପରିକ୍ରମା। ଜଣେ ଲୋକ ମନ୍ଦିର ଭିତରେ ବାରିକେଲ ପାଖରେ ଧଳା ମଠା ପିନ୍ଧିଛନ୍ତି, କାନ୍ଧରେ ପକେଇଛନ୍ତି ମଠା। ମୋତେ କହିଲେ, ଏ ତୁ ଏପଟେ କ'ଣ ପରିକ୍ରମା କରୁଛୁ, ତୁ ଏପଟେ ପରିକ୍ରମା କରୁନୁ। ମନେ ମନେ ଭାବିଲି, ଏଠି ତ ହଜାର ହଜାର ଲୋକ, ବାପା ହଜିଗଲେ ପୁଅ ପାଉନି, ସ୍ତ୍ରୀ ହଜିଗଲେ ସ୍ୱାମୀ ପାଉନି, ସ୍ତ୍ରୀ ପୁଅ ହଜିଗଲେ କିଏ ଯେ ପାଉନାହାନ୍ତି, ଇଏ କିଏ ସେ ନା ଇଏ ହେଲେ ସେଇ ସ୍ୱୟଂ ଜଗନ୍ନାଥ। ମୁଁ ଠିକ୍ ଦିଗରେ ପରିକ୍ରମା କଲି। ଏ ହେଲା ମୋର ଜୀବନ ଅନୁଭୂତି।
ମନ୍ଦିର ଭିତରେ ବି ଆପଣ ଜଗନ୍ନାଥଙ୍କର ଅନୁଭବ ପାଇଛନ୍ତି, ଯାହା ଶୁଣିଛନ୍ତି। ବାସ୍ତବରେ ମହାପ୍ରଭୁଙ୍କ ମନ୍ଦିର ଭିତରେ ରତ୍ନ ସିଂହାସନରେ ନ ବସି ପ୍ରତ୍ୟେକ ଭକ୍ତଙ୍କ ସାଙ୍ଗରେ ଭାବ ବିନିମୟ କରନ୍ତି।
ହଁ, ଆଉ ଗୋଟେ କଥା, ୱାଇଫ୍ ସିଏ ସମସ୍ତ ଠାକୁରଙ୍କୁ ହାତ ଟେକି ଦେଇଛି। ହାତ ଟେକି ଦେବା ଫଳରେ ସେ ବର୍ଷେ ପ୍ରତି ମାସରେ ସେ ମନ୍ଦିରକୁ ଆସେ, କେତେବେଳେ ଏକା ଆସେ, କେତେବେଳେ ଆମେ ସାଙ୍ଗ ହେଇକି ଆସେ, କେତେବେଳେ ଗାଁରେ କିଏ ଆସୁ ସମସ୍ତେ ଆସନ୍ତି। ଦୀପ ଲଗେ, ବାନା ବନ୍ଧା ହେଲା, ଥରେ ଦୀପ ଲଗେଇ ଦେଇକି କାନ୍ଦିକି ଦୀପ ଲଗେଇଛି।
କାନ୍ଦିକି ମୁଣ୍ଡିଆ ମାରିଛି। କାନ୍ଦିକି ଯେତେବେଳେ ପଛଘୁଞ୍ଚା ଦେଇକି ଆସିଛି, ଜଣେ ଭକ୍ତ କହିଲା, ମା ଇଆଡ଼େ ଆସିଲୁ ତ, କାହିଁକି କାନ୍ଦୁଛୁ, କହ, ଖୋଲି କହ। ସେ କ'ଣ କଲେ, ମୋ ସ୍ୱାମୀର ଦେହ ବିଶେଷ ଅସୁସ୍ଥ, ସେଥିଯୋଗୁଁ ମୁଁ କାନ୍ଦିଲି। ଏଇ ଭଲ କରିଦୁ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ଅଛି। ଏଇଟିକା କହିବା ପାଇଁ ମନରେ ବହୁତ ଆଶା ଥିଲା। ଭାବିଲି ଠାକୁର କ'ଣ ମୋ ପ୍ରତି କି ମୋ ସ୍ତ୍ରୀ ପ୍ରତି କ'ଣ ଦୟା ହେବେନି? ଯାଉ, ଆଜି ମୋର ସୌଭାଗ୍ୟର ଦିନ। ଆପଣ ମଧ୍ୟ ଏ ଖରାରେ ଅନୁଭୂତି ପାଇଁ ଆମର ଯେଉଁ ଚ୍ୟାନେଲଟା ଦେଇଛନ୍ତି ନମିତା ଅଗ୍ରୱାଲା, ଆପଣଙ୍କୁ ମଧ୍ୟ ଆଉ ଦେଶବାସୀକି ମୋର ସମସ୍ତ ଅନୁରୋଧ କରି କରି କହୁଛି, ଓଡ଼ିଶାବାସୀ, ବାହାରି ଆଉଟସାଇଡ଼ ଦେଶବାସୀକି ସମସ୍ତେ ପିତାମାତାଙ୍କର ସେବା କର, ଏ ହେଲା ପ୍ରଥମ କଥା। ଦ୍ୱିତୀୟତଃ ଜଗନ୍ନାଥ ଦର୍ଶନ କର, ପିଲାମାନଙ୍କୁ ସେଇ ଶିକ୍ଷା ଦିଅ, ଜଗନ୍ନାଥ ଦର୍ଶନ କରିକି କୃପା ଭିକ୍ଷା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ସେମିତି ରହିଛି, ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ମହାପ୍ରଭୁ ତ ଆପଣଙ୍କର ଅଭିଳାଷ ଯାହା ମନ ଭିତରେ ଥିଲା ପ୍ରଭୁଙ୍କ ପାଇଁ ଦ୍ୱିପଦ କହିବା ପାଇଁ ଅନୁମତି ଦେଇଛନ୍ତି। ଧନ୍ୟବାଦ ଦେବ।
ମୁଁ ଅଧ୍ୟାପିକା ଜେମାମଣି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଶ୍ଲୋକ, ସ୍ତୁତି, ମନ୍ତ୍ର ଉଚ୍ଚାରଣ ଦ୍ୱାରା ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା, ଉପାସନା ସବୁ କରନ୍ତି, ହାତ ତଳକୁ।
ଆଜ୍ଞା, ମୁଁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆଜି ଏଠି ଅନୁମତି ପାଇଛି ଆଉ ବହୁତ ସୁଯୋଗ ପାଇଛି। ଆଜି ମୋର ଅନୁଭୂତି କହିବା ପାଇଁ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ଏକ୍ସପିରିଏନ୍ସ କହିବି ମୋର। ଆମେ ପ୍ରିଭିୟସ୍ ମଇ ଜୁନ୍ ମାସରେ, ଜୁନ୍ ମାସ ନାହିଁ, ଆମର ଅକ୍ଷୟ ତୃତୀୟା ସମୟରେ ସାଙ୍ଗମାନଙ୍କ ସହିତ ଆସିଥାଏ। ମୁଁ ଭଗବାନଙ୍କୁ କେବେ ସ୍ପର୍ଶ କରିନାହିଁ। ମୋ ମନରେ ସେଇଟା ଗୋଟେ ଦୁଃଖ ରହିଯାଇଥିଲା କି ଭଗବାନ, ଛୋଟ ଥିଲି ତ ସେତେବେଳେ ପ୍ରଶାସନ କ'ଣ କଲେ ନା ବନ୍ଦ କରିଦେଲେ, ମାନେ ଜଗନ୍ନାଥଙ୍କୁ ସ୍ପର୍ଶ କରିବା, ବିଗ୍ରହ ସ୍ପର୍ଶ କରିବା ବନ୍ଦ କରିଦେଲେ। ମୋ ମନରେ ଗୋଟେ ମାନେ ଦୁଃଖ ରହିଗଲା, ପ୍ରଭୁ କୋଟି କୋଟି ଅଗଣିତ ଭକ୍ତ ସେମାନେ ସ୍ପର୍ଶ କରିପାରୁଛନ୍ତି, ମୁଁ କେବେ ସ୍ପର୍ଶ କରିପାରି ନାହିଁ, ମୁଁ କ'ଣ କେବେ ଆପଣ ସ୍ପର୍ଶ କରିପାରିବି ନାହିଁ? ତ ମୁଁ ସେ ଏତିକି କାମନା ନେଇକି, ସେଦିନର ବୋଧେ କାମନା ମୋର ଏତିକି ଥିଲା, ମୁଁ ଏତିକି କାମନା ନେଇକି ଭିତରକୁ ଯାଇଛି। ଆଉ ସେଦିନ ଅକ୍ଷି ତୃତୀୟା ଥିଲା, ଆଉ ସେଦିନ ଅକ୍ଷି ତୃତୀୟାର ମାଳା ଆସୁଥାଏ, ମାନେ ତାଙ୍କର ଆଜ୍ଞାମାଳା ଆସୁଥାଏ ବାହାରକୁ। ଆଉ ସେ ସମୟରେ ସମସ୍ତ ମନ୍ଦିର ପ୍ରଶାସନ ମଧ୍ୟ ସମସ୍ତଙ୍କୁ ବନ୍ଦ କରିଦେଲା, କେହି ବି ଭିତରେ ରହିପାରିବେ ନାହିଁ। କିନ୍ତୁ ଆମେ ଦୁଇ ଜଣ ବନ୍ଧୁ, ମୋର ଗୋଟେ ବନ୍ଧୁ ସସ୍ମିତା ଆଉ ମୁଁ, ଆମେ ସେ ଭିତରେ ରହିଯାଇଛୁ। ମୁଁ କହିଲି ଯଦି ବାହାରିବି କେବଳ ଶେଷ ପର୍ସନ ହିସାବରେ ବାହାରିବି, ଯଦି ମନ୍ଦିର ପ୍ରଶାସନ ମୋତେ ବାହାର କରିଦିଏ କି କୌଣସି ପୋଲିସ ମୋତେ ବାହାର କରିଦିଅନ୍ତି, ଶେଷ ପର୍ସନ ହିସାବରେ ବାହାରିବି। ତ ଆମେ ହାତ ଗଣତି 10ରୁ 12 ଜଣ ଆମେ ରହିଯାଇଥିଲୁ। ଆଉ ଯେତେବେଳେ ମନ୍ଦିରରୁ ଆସୁଥାନ୍ତି, ମୁଁ ସେଇ ବିଗ୍ରହଙ୍କୁ ସ୍ପର୍ଶ କଲି, ଆଉ ମୋର ମାନେ ଯେଉଁ କାମନା ଥିଲା, ଯେଉଁ ଇଚ୍ଛା ଥିଲା, ସେଇଟା ମଧ୍ୟ ପୂର୍ଣ୍ଣ ହେଇଛି। ମାନେ ମୋର କହିବାର ତାତ୍ପର୍ଯ୍ୟ କି ଭଗବାନ ପ୍ରତିଟି ଇଚ୍ଛାକୁ, ପ୍ରତିଟି କାମନାକୁ ମୋର ସିଏ ପୂର୍ଣ୍ଣ କରିବା ସହିତ ସେ ମୋ ସହିତ ସଦାସର୍ବଦା ଅଛନ୍ତି। କେଉଁଠି ବି ମୁଁ ଯେତେବେଳେ ଛୋଟଟେ ହେଇଥାଏ, ଜଗନ୍ନାଥଙ୍କର ମହତ୍ତ୍ୱ ଜାଣିନଥାଏ, ଆମ ଘରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥର ସଦାସର୍ବଦା ହୁରି ପଡ଼ୁଥାଏ। ଆମ ଘରେ କେବେ ବି ମୁଁ କେବେ ଶୁଣି ନାହିଁ ଫୋନ୍ କରିବା ସମୟରେ ହ୍ୟାଲୋ। ଆମ ଘରେ ସମସ୍ତେ, ମୋ ବାପା, ମୋ ଭାଇ, ମା, ସମସ୍ତେ, ମୋ ପରିବାର, ମୋ ବଡ଼ ଭାଇ, ସମସ୍ତେ ସେ ଜୟ ଜଗନ୍ନାଥ। ଯେତେବେଳେ ବି ଫୋନ୍ ରିସିଭ୍ କରାଯାଏ ଜୟ ଜଗନ୍ନାଥ। ଯେତେବେଳେ ମୁଁ ଜଗନ୍ନାଥଙ୍କର ମହତ୍ତ୍ୱ ଜାଣିନଥାଏ, ସେତେବେଳେ ମଧ୍ୟ ଜଗନ୍ନାଥ ମୋ ସହିତ ଥିଲେ, ଆଉ ଆଜି ବି ଜଗନ୍ନାଥ ମୋ ସହିତ ଅଛନ୍ତି। ଆଜି ମୁଁ ଛୋଟରୁ ବଡ଼ ଯାହା ବି ହେଇଛି ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଆପଣ ଗୋଟିଏ ନିଶ୍ୱାସରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଗୋଟିଏ ନିଶ୍ୱାସରେ ଜଗନ୍ନାଥଙ୍କ କଥା ଅନୁଭୂତି କହିଦେଲେ। ଚିନ୍ତା କରିଥିଲେ ଆଉ ଘରୁ ଘୋଷିକି ଆସିଥିଲେ?
ନା ସାର୍, ନା ସାର୍, ମୁଁ ଚିନ୍ତା କରିନଥିଲି। ମୋତେ ଭାଇ ଏଠି ପଚାରିଲେ ତ ସେଥିପାଇଁ ମୁଁ କହିଲି ମୁଁ କେଉଁ ଅନୁଭୂତି କହିବି, କେଉଁ ଅନୁଭୂତି ଯେଉଁଟା ରିସେଣ୍ଟ ମୋ ସହିତ ଘଟିଛି ଆଜ୍ଞା, ମୁଁ ସେଇ ଅନୁଭୂତିଟାକୁ ହିଁ ଏକ୍ସପ୍ଲେନ୍ କରିଦେଲି। ଅନୁଭୂତି ତ ରୋମ ରୋମରେ, ମାନେ କ'ଣ ନାହିଁ, କ'ଣ ସେ ମୋତେ ଦେଇନାହାନ୍ତି, ସବୁ କିଛି ଦେଇଛନ୍ତି। ମୁଁ
ଏଇ ହେଉଛି ଯେଉଁ ଦୃଢ଼ତାର ସହିବା କହିବା କଥା ଆପଣ କହୁଛନ୍ତି ଯେ ମହାପ୍ରଭୁ କ'ଣ ଦେଇନାହାନ୍ତି। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି। ପ୍ରଥମରୁ ଆସୁ ଆସୁ କହିଲେ ଆପଣ ଜଣେ ଭକ୍ତ, ଯିଏ ଭକ୍ତ ଭକ୍ତି କରେ ମହାପ୍ରଭୁଙ୍କୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଭକ୍ତର ମାନ୍ୟତା ମହାପ୍ରଭୁ ରଖନ୍ତି। ଆପଣ କେବେ ଏମିତି ଇଏ ତ ଅନୁଭୂତି କହିଲେ, ଦର୍ଶନର ଅନୁଭୂତି, କିଛି କର୍ମକ୍ଷେତ୍ରରେ ଅସୁବିଧା ଥିବ, କୌଣସି ପ୍ରକାର ଜଟିଳ ସମସ୍ୟା ଆସିଥିବ, ସେତେବେଳେ ଆପଣ ଚିନ୍ତା କରୁଛନ୍ତି କାହାକୁ କହିବି, କ'ଣ କରିବି, ଏଥିରୁ ଉଦ୍ଧାର କରିବ କିଏ? ମହାପ୍ରଭୁଙ୍କୁ ଡାକିଛନ୍ତି।
ସେମିତି ଘଟଣା ଗୋଟେ କହିବେ।
ଏମିତି ଘଟଣା ଆଜ୍ଞା ମୁଁ ତ କହିବି, ମୋର ଏମଫିଲ୍ ଭାଇବା ଥାଏ। ଏମଫିଲ୍ ଭାଇବା ସମୟରେ ମୋତେ କାହିଁକି ବହୁତ ଅନଇଜି ଫିଲ୍ ହେଲା ବହୁତ। ମାନେ ସେଇ ସମୟରେ ଠିକ୍ 11ଟାରେ ମୋର ଇଣ୍ଟରଭ୍ୟୁ ଥାଏ, 10ଟା 10:30 ପାଖାପାଖି ମୋତେ ଜ୍ୱର, ବହୁତ ଜ୍ୱର ଫିଲ୍ ହେଲା। ମୁଁ କହିଲି, ପ୍ରଭୁ, ଏମିତି କାହିଁକି ହେଉଛି? ମେ ବି ସେଇଟା ନର୍ଭସନେସ୍ ଯୋଗୁଁ ହେଉଥାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ଏତେ ଫ୍ରିକ୍ୱେଣ୍ଟଲି କହିଛି, ଏତେ ଶକ୍ତିର ସହିତ କହିଛି, ମୋତେ ଲାଗିଲା କି ସେଇଠି ହିଁ ମୋ ସହିତ ମୋ ଜଗନ୍ନାଥ ଅଛନ୍ତି, ସେଇଠି ହିଁ ମୋର ସେଇ ନୀଳାଚଳର ନିବାସାୟ ସେଇଠି ହିଁ ମୋ ସହିତ ଅଛନ୍ତି। ଏଇ ଅନୁଭୂତି ତ ଅନେକ ଆଜ୍ଞା, ଅନୁଭୂତିକୁ କହିଲେ ବର୍ତ୍ତମାନ ସରିଯିବ, ମାନେ ସମୟ ସରିଯିବ, କିନ୍ତୁ ଏକ୍ସପିରିଏନ୍ସ ସରିବ ନାହିଁ ଆଜ୍ଞା।
ଯେଉଁ କଥାଟି ପ୍ରତ୍ୟେକ ପଦକରେ କହୁଛନ୍ତି ନୀଳାଚଳ ନିବାସାୟ, ସେ ନୀଳାଚଳରେ ନିବାସୀ ପ୍ରଭୁ ଜଗନ୍ନାଥ। ପ୍ରକୃତରେ ନୀଳାଚଳରେ ସେ ରହିବାର ଆପଣ କେବେ ଶ୍ରୀମନ୍ଦିର ଭିତରେ ଅନୁଭବ କରିଛନ୍ତି?
ମୁଁ ସେଠି ରହିବାର ଅନୁଭବ କରିବା ସହିତ ସଦାସର୍ବଦା ମୁଁ ନିଜକୁ ମୋ ଭିତରେ ମଧ୍ୟ ଅଛନ୍ତି ବୋଲି ମୁଁ ଅନୁଭବ କରିଛି ଆଜ୍ଞା। ମୁଁ ଭାବେ ସେଇ ଜଗନ୍ନାଥ ସମସ୍ତଙ୍କ ମଧ୍ୟରେ, ସେ କେବଳ ଯେ ଏଇ ନୀଳାଚଳରେ ଅଛନ୍ତି କି କୌଣସି ମନ୍ଦିରରେ ଅଛନ୍ତି, ସେଟା ମୁଁ କେବେ ଭାବେ ନାହିଁ। ମୁଁ ଭାବେ ଯିଏ ଡାକେ, ଯିଏ ଜଗା ବୋଲି ବି ଡାକିଦିଏ, ତାରି ମଧ୍ୟରେ ବି ସେ ଅଛନ୍ତି। ମୁଁ ଯେତେବେଳେ ବି ଡାକିଦିଏ, ରେ ଜଗା, ମୁଁ ଏଇ କର୍ମଟି କରିବାକୁ ଯାଉଛି, ତୋର ଚରଣରେ ମୁଁ ସମର୍ପଣ କରିଦେଉଛି ନିଜକୁ, ସେତେବେଳେ ମୋତେ ଲାଗେ ଜଗା ଆସିକି ମୋ ସହିତ ଠିଆ ହେଇଯାଆନ୍ତି। ଏମିତି ନୁହଁ କି କେବଳ ନୀଳାଚଳରେ ମୁଁ ତାଙ୍କୁ ପାଇଛି, ନା, ମୁଁ ମୋ ନିଜ ମଧ୍ୟରେ ମଧ୍ୟ ପାଇଛି ତାଙ୍କୁ।
ନିଜ ମଧ୍ୟରେ ଯେତେବେଳେ ପାଆନ୍ତି ଜଗନ୍ନାଥଙ୍କୁ, ସମସ୍ତେ ଆତ୍ମହରା ହେଇଯାଆନ୍ତି, ଆଉ ଗୋଟିଏ ଦୁନିଆକୁ ଚାଲିଯାଆନ୍ତି, ଆଉ ଗୋଟିଏ ଭାବନାକୁ ଚାଲିଯାଆନ୍ତି। ଯେଉଁ କହିଲେ ନିଜ ଭିତରେ ଜଗନ୍ନାଥଙ୍କୁ ଆପଣ ପାଇଛନ୍ତି, କେଉଁ ମୁହୂର୍ତ୍ତରେ କେବେ ପାଇଥିଲେ, ସେ ମୁହୂର୍ତ୍ତ କିଛି ମନେ ଅଛି?
ମୁହୂର୍ତ୍ତ ଆଜ୍ଞା, ଯେତେବେଳେ ଆମର ଆମେ ଯାଉ, ଯେବେ ଆଶ୍ରମ ଯାଉ, ବହୁତ ଡର ଲାଗେ କି ଆମେ ଆମର ଗୋଟେ ଆଶ୍ରମ ଅଛି ଆଜ୍ଞା, ତ ସେଇଠି ଜଙ୍ଗଲ ଟାଇପ୍ର ଆଶ୍ରମ। ମୋତେ ଲାଗେ ହଁ, ମୋ ବାବା ସେଇଠି ଅଛନ୍ତି, ମୋ ଗୁରୁଦେବ ସେଇଠି ଅଛନ୍ତି, ମୋ ଜଗନ୍ନାଥ ସେଇଠି ଅଛନ୍ତି। ତ ମୁଁ କେବେ ବି ଡର ଫିଲ୍ କରେନି। ଅନ୍ଧାର ଅନ୍ଧାର ରହିଛୁ, ଜଙ୍ଗଲ ମଧ୍ୟରେ, ଆମ ଆଶ୍ରମ ଜଙ୍ଗଲରେ ରହିଛୁ, କିନ୍ତୁ କେବେ ବି ଆମେ ଡର ଫିଲ୍ କରିନୁ କି ଡର ଆମେ ଅନୁଭବ କରିନାହୁଁ କି ଆମେ ଏଇଠି ସେଇଠି ହାତୀ ଆଜ୍ଞା, ସେ ଜାଗା ବହୁତ ମାନେ ବଣ ଜଙ୍ଗଲ ଘେରା, ହାତୀ ଅଞ୍ଚଳରେ ପରିପୂର୍ଣ୍ଣ, କିନ୍ତୁ କେବେ ବି ମୁଁ ଡରି ନାହିଁ। ମୋତେ ଲାଗେ ସଦାସର୍ବଦା ମୋ ଜଗନ୍ନାଥ, ମୋ ଗୁରୁଦେବ ମୋ ସହିତ ଅଛନ୍ତି, ଏଇଭଳି।
ମନ ଭିତରେ ଯେତେବେଳେ ଜାଣିବା ଯେ ଜଗନ୍ନାଥ ସବୁବେଳେ ଆମ ସହିତ ଅଛନ୍ତି, ମହାପ୍ରଭୁ ନିଶ୍ଚିତ ଥିବେ ନା। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର କଥା। ନିଶ୍ଚିତ ଭାବରେ ଭଗବାନଙ୍କୁ ଭଲ ପାଇବାର ଏ ଯେଉଁ ମାର୍ଗ ଆପଣ ପାଇଛନ୍ତି, ସେମିତି ମହାପ୍ରଭୁ ଦେଇଥାନ୍ତୁ। ଜୟ ଜଗନ୍ନାଥ।
ନମିତା ସ୍ୱାଇଁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆଜି ପରିବାର ଆସିଛନ୍ତି ଜଗନ୍ନାଥଙ୍କ?
ନାଇଁ, ଆମେ ନଣନ୍ଦ, ମୋ ଭଉଣୀକି ତିନି ଜଣ ହେଇକିରି ଆମେ ଆସିଛୁ। କେବେ ଆସିନଥିଲୁ, ତାଙ୍କୁ ଛାଡ଼ିକିରି ଏକା ଆସିଛୁ ନା, ସେଥିପାଇଁ ଆସିପାରୁନା। ଠାକୁର କାଳିଆଙ୍କ ଭରସାରେ ପୁରା ତାଙ୍କେ ଛାଡ଼ି ଦେଇଛନ୍ତି। ମାନେ ଏତେ ଖୁସି ଲାଗୁଛି ଆଜି, ମୁଁ ଅନୁଭବ ମଧ୍ୟ କରିପାରୁନି। ମାନେ ଠାକୁର ଏତେ ଦର୍ଶନ ଦେଲେ, ମାନେ ଟ୍ରେନ୍ ମଧ୍ୟ ମାନେ କେତେ ଗହଳି ନାହିଁ, ଏତେ ସୁନ୍ଦରରେ ଆସିଲୁ, ରାସ୍ତାରେ ମଧ୍ୟ କିଛି ହଇରାଣ ନାହିଁ। ଆଉ ଆସିକି ଠାକୁର ମଧ୍ୟ ଏତେ ମାନେ ଫ୍ରିରେ ଦର୍ଶନ କଲୁ, ଗହଳି ନାହିଁ, ଲାଇନ୍ ବି ନାହିଁ, ଏତେ ସୁନ୍ଦର ଦର୍ଶନ କଲୁ। ସେଇଟା ମାନେ ଆଉ ମୁଁ ନିଜେ ମଧ୍ୟ ଇଏ କରିପାରୁନି।
ଯିଏ ବି କ୍ଷେତ୍ରର ଚିନ୍ତା କରିଥାଏ, ପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା କରିଥାଏ, ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କର।
ବିଶ୍ୱାସ ମଧ୍ୟ
ତେଣୁ କୌଣସି ପ୍ରକାର ମାର୍ଗରେ ଅସୁବିଧା ନାହିଁ। ଯଦି ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରି କ୍ଷେତ୍ରକୁ ଆସିବାର ଭାବନା ଥିବ, କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ବୋଲି ଅନେକ ଭକ୍ତ ଆକୁ ଅନୁଭବ କରିଛନ୍ତି, ଆପଣ ବି ଅନୁଭବ କରିଛନ୍ତି। ଆଜି ମନ୍ଦିର ଯାଇକି ଦର୍ଶନ କଲେ?
ମନ୍ଦିରରେ ଦୁଇଥର ଦର୍ଶନ କଲି। ଫାର୍ଷ୍ଟ ଟାଇମ୍ ଦୂରରେ ଦର୍ଶନ କଲି, ମନ ଇଏ ଆସିଲାନି। ଆଉ ଥରେ ସେକେଣ୍ଡ ଟାଇମ୍ ଯାଇ ଦର୍ଶନ କଲି, ପୁରା କାଳିଆଙ୍କୁ ପୁରା ପାଖରେ ପୁରା ଦେଖିଲି। ପୁରା କାଳିଆଙ୍କର ପୁରା ଏତେ ଇଏ ଲାଗିଲା ଯେ ଆଉ କହିହେଉନି, ସେଠି କହି ବି ପାରୁନି ମୁଁ ଏତେ।
ଦୂରରୁ ଦର୍ଶନ କଲେ, ପାଖରୁ ଦର୍ଶନ କଲେ, ଦୁଇଥର ଆଜି ଦର୍ଶନ କରିଛନ୍ତି। ଦର୍ଶନରେ କିଛି କହିଲେନି?
କହିଲି ନା, ଠାକୁରଙ୍କ ପାଇଁ ମୁଁ ଆସିଥିଲି କହିବା ପାଇଁ ନା, ମା ଗୋଟେ ଅନୁଭବ ଅଛି ମଧ୍ୟ କହିବା ପାଇଁ। ମୁଁ ମାସେ ତଳେ ମୋ ପୁଅକୁ ତାଳଚେରରେ ରହି ସେ ପାଠ ପଢ଼ୁଛି, ତାକୁ ସାପ ଚୋବେଇ ଦେଲା। ସାପ ଚୋବେଇଲା ହଠାତ୍ ରାତିରେ। ସେ କହିଲା ନା, ଆମେ ମାନେ ଏତେ ଦୂର ଅଛି ନା, ବ୍ରହ୍ମପୁର ଯିବା ପାଇଁ ଏତେ ଦୂର କେମିତି କରୁ କ'ଣ? ଆମେ ଗଲା ଭିତରେ ସେଇଠି ତାଙ୍କେ ଠାକୁର ଜଗନ୍ନାଥ ଉପରେ ଡାକିଲି, ଠାକୁର ତମକୁ ଲାଗିଲା ମୋ ପୁଅ, ଆମେ ଗଲା ଭିତରେ ତମକୁ କେମିତି ଲାଗିଲା, ତମେ ମୋ ପୁଅକୁ ଏକା ଇଏ କରି ରଖିଥିବ ବଞ୍ଚେଇକିରି ବୋଇଲା। ସେଠୁ ତାଙ୍କର ଘର ମାଲିକ ନେଇକି ତାଙ୍କୁ ଦେଖା ଇଏ କରିଛି। ଆମେ 9ଟାରୁ ଗୋଟେ ବାହାରିଲୁ, ସେଇଟା 3ଟା ହେଇଗଲା ପହଞ୍ଚିଲା ବେଳୁ। 3ଟାରେ ପହଞ୍ଚିଲୁ। ଗଲା ବେଳୁ ମାନେ ସାପ ମଧ୍ୟ, ଠାକୁରଙ୍କର ଏତେ ମହିମା, ଏତେ ଇଏ ଦେ କରୁଣା ଦେ ତାଙ୍କୁ, ମାନେ ବିଷଧରା ସାପ ବି ନାହିଁ, ମାନେ ଗୋଟେ କ'ଣ ବିଷ ଧରି ଧଣ୍ଡା ସାପ କି କ'ଣ ଏମିତି ଚୋବେଇ ଦେଇଛି, ସେଇଟା ମାନେ କିଛି ନାହିଁ, ଖାଲି ଔଷଧ ଦେଇକିରି କ'ଣ ଛାଡ଼ି ଦେଇଛନ୍ତି। ଆମେ ଗଲୁ ଆଉ ଥରେ ତା ବାସି ଦିନ ଯାଇକିରି ଡକ୍ଟରଙ୍କୁ ଦେଖେଇକିରି ଆଉ ଥରେ ଭଲ ଭାବରେ ଟେଷ୍ଟ କଲୁ। କିଛି ବି ମାନେ ବଡ଼ିରେ କିଛି ନାହିଁ କି ସେ ଯେଉଁ ଦାନ୍ତ ଚିହ୍ନ ଦୁଇଟା ଥିଲା ତା ବାସି ଦିନ ସେ ଚିହ୍ନ ଦୁଇଟା ବି ନାହିଁ।
ପୁରା ମାନେ ଭଲ ଠାକୁରଙ୍କର। ମୁଁ ତାଙ୍କ ଶରଣାପନ୍ନ ହେଇଯାଇଥିଲି, ତାଙ୍କ ଉପରେ ପୁରା ଛାଡ଼ି ଦେଇଥିଲି। ଦୂରରେ ମୋ ପିଲାକୁ ଛାଡ଼ି ଦେଇଛି, ତମେ ହିଁ ରଖ ପ୍ରଭୁ, ତମେ ହିଁ ଇଏ କର।
ଯେତେବେଳେ ଶୁଣିଲେ ପୁଅର ଏ ଅବସ୍ଥା ହେଇଛି, ନିଶ୍ଚିତ ଭାବରେ ଗୋଟିଏ ମା ବିବ୍ରତ ରହିବ, ଗୋଟିଏ ବାପା ବି ବିବ୍ରତ ରହିବ। ସେଇ ବିପଦ ଆସିଲା ସମୟରେ ଆପଣ ଆଉ କାହାକୁ ଚିନ୍ତା ନ କରି କେବଳ ପ୍ରଭୁ
କାଳିଆକୁ ଡାକିଥିଲି, ମୁଁ ଆଉ କାହାକୁ ଜଣେଇ ନଥିଲି କାଳିଆକୁ ଦୁଃଖ। ମୁଁ ପ୍ରଭୁ ତମକୁ ହିଁ ଜଣାଉଛି, ତମ ଭରସାରେ ହିଁ ମୁଁ ଛାଡ଼ିଥିଲି ମୋ ପୁଅକୁ ପାଠ ପଢ଼ିବା ପାଇଁ। ଆଉ ମୋ ସଂସାରରେ ମୁଁ ଆଉ କିଏ ନାହିଁ, ମୋର ପୁଅ ଝିଅ ଆଉ ଇଏ। ଆଉ ଥରେ ମଧ୍ୟ ଆଙ୍କୁ କୋଭିଡ଼ ହେଇଯାଇଥିଲା, କୋଭିଡ଼ରେ ଆଙ୍କେ ଏତେ ମାନେ ଇଏରେ ପଡ଼ିଯାଇଥିଲେ, ମେଡ଼ିକାଲରେ ଥିଲେ। ଆଉ ପୁଅ ଯାଉଥାନ୍ତି, ଆଙ୍କେ ଯାଉଥାନ୍ତି, ଆଉ ଦିଅର ଆସିକିରି ଦେଖା ଚାହାଁ କରୁଥାନ୍ତି। ଘରେ ମୁଁ ଏକା ଥିଲି, ଘରକୁ ସେ ଟାଇମ୍ରେ କିଏ ଆସୁନଥାନ୍ତି ଛୁଆଁ ଛୁଇଁ ମାନେ ଇଏ କରିବା ପାଇଁ କିଏ ଆସୁନଥାନ୍ତି। ମୁଁ କାଳିଆ ଉପରେ ଛାଡ଼ିଥିଲି, କାଳିଆ ମୁଁ ତମ ପାଖକୁ ହିଁ ଛାଡ଼ିଦେଲି, ତମ ଭରସା ହିଁ, ତମେ ହିଁ ତାଙ୍କୁ ବଞ୍ଚେଇକିରି ଆଣିବ। ଆଉ ତମକୁ ତମ ମୋ ସଂସାର ତମକୁ ହିଁ ଲାଗିଲା। ତାଙ୍କେ ବଞ୍ଚେଇକିରି ତାଙ୍କେ ଭଲ କରି ପୁରା ଠିକ୍ କରିକିରି ଆଣିଦେଇଥିଲେ।
ଯେତେବେଳେ ବିପଦ ଆସିଛି, ଆପଣ କହୁଛନ୍ତି ମହାପ୍ରଭୁଙ୍କୁ ଭରସା କରିଛନ୍ତି, ଜଗନ୍ନାଥଙ୍କୁ ଭରସା କରିଛନ୍ତି। ପ୍ରକୃତରେ ମହାପ୍ରଭୁଙ୍କୁ ଭରସା କଲେ ସିଏ କେବେ ଭରସାକୁ
ଭରସା କେବେ ହେଲେ ତୁଟେଇ ନାହାନ୍ତି, ସବୁବେଳେ ଭରସା ମୋର ଇଏ କରିଛନ୍ତି। ଦୁଃଖ ଆଉ କଷ୍ଟ ମୁଁ ସବୁ ଦୁଃଖ ସବୁ ଇଏକୁ ମୁଁ କାଳିଆଙ୍କୁ ଜଣାଏ, ସବୁ ଜିନିଷ ସବୁବେଳେ ଦେଖାଏ, ଦେଖେ ଜୟ ଜଗନ୍ନାଥ। ଆଉ ଦୁଃଖ ତାଙ୍କୁ ସବୁବେଳେ ମୁଁ ଜଣାଏ।
ଦୁଃଖୀ ଦୁଃଖ ପାଏ, ଜଗନ୍ନାଥଙ୍କୁ କୁହେ, ଏ ଶୁଣନ୍ତି ବୋଲି କେମିତି ଦୁଃଖୀ ଜାଣିପାରେ?
ଶୁଣନ୍ତି ତାଙ୍କେ, ମୁଁ ମୋତେ ଲାଗେ ଇଏ ଲାଗେ ତାଙ୍କେ ଶୁଣନ୍ତି ମୋ ଡାକ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି ତାଙ୍କେ ଶୁଣନ୍ତି। ଆଉ ଏବେ ମଧ୍ୟ ମୁଁ ଡାକ ଶୁଣିବା ପାଇଁ ହିଁ ଆସିଛି, ଆହୁରି କହିବା ପାଇଁ ବି ଆସିଛି। ଆଉ ମୁଁ ଦୁଃଖ ଶୁଣ ବୋଲି କହୁଛି।
ସବୁବେଳେ ଦୁଃଖ ଆସିଲେ ମହାପ୍ରଭୁଙ୍କୁ କହିବେ, ଦୁଃଖ ନାଶ କରିବେ ମହାପ୍ରଭୁ। ଯାହା ହଉ, ଗୋଟିଏ ଠାକୁର ଜଗନ୍ନାଥଙ୍କର ନାମ ହେଉଛି ଦୁଃଖ ନାଶନ ହରି, ସିଏ ସମସ୍ତଙ୍କର ଦୁଃଖକୁ ନାଶ କରିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।